ରିଏଲ ଇଷ୍ଟେଟ୍ ଠକେଇ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଓପିଆଇଡି ଆକ୍ଟର ଧାରା 6 ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ରିଏଲ ଇଷ୍ଟେଟ୍ ଠକେଇ ତଥା ଅନ୍ୟାନ୍ୟ ଅଭିଯୋଗ ସମ୍ପର୍କିତ ମାମଲା ପାଇଁ Real Estate Regulation and Development Act 2016 ରହିଛି। ହାଇକୋର୍ଟଙ୍କ ଏହି ରାୟକୁ ଗତକାଲି କଟକ ଆକବରୀ ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ରିଏଲ ଇଷ୍ଟେଟ୍ ଉପଭୋକ୍ତା ମିଳିତ ଓ ସୁରକ୍ଷା ମଞ୍ଚ ପକ୍ଷରୁ ସ୍ୱାଗତ କରାଯାଉଛି। ଏହି ରାୟ ପରେ ରିଏଲ ଇଷ୍ଟେଟ୍ ସମ୍ପର୍କିତ ଅଭିଯୋଗ ଆଉ ଓପିଆଇଡି ଆକ୍ଟରେ ପ୍ରୋସିଡିଂ ହେବ ନାହିଁ। Real Estate Regulatory Authority Act ଅନୁସାରେ ଅଭିଯୋଗକାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବାର ବ୍ୟବସ୍ଥା ରହିଛି। ଓପିଆଇଡି ଆକ୍ଟ ମାମଲାରେ ପ୍ରକଳ୍ପ ସମ୍ପତ୍ତି ସରକାର ନିଜ ହାତକୁ ନେଇଯାଉଥିବା ବେଳେ ସମସ୍ତ ଆର୍ଥିକ କାରବାର ବନ୍ଦ ହୋଇଯାଇଥିବାରୁ ଜଣକ ପାଇଁ ଅନ୍ୟମାନେ ପ୍ରଭାବିତ ହେଉଥିଲେ ବୋଲି ସଂଘ କହିଛି।
Exactly. That is, and you are the persons who are going to transmit this message. The thing is that ଏମାନେ amendment ବି କରିପାରିବେ ନାହିଁ। It is because there is a specific act. Real estate ପାଇଁ ଗୋଟେ specific act ହେଲା, special act ଗୋଟେ ଏଟା ହେଲେ। Special act ହେଲା RERA Act. When RERA Act is prevailing, ତମେ କୋଉ act amendment କରି କେମିତି ତାକୁ ପୁରେଇବ OPID ରେ? ଯୋଉ ମୁହୂର୍ତ୍ତରେ ପୁରେଇବେ ସେଇ ମୁହୂର୍ତ୍ତରେ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।